ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଆଉ ଏକ ଗାଁ ବ୍ରାହ୍ମଣଡ଼ିହରେ ବାର୍ଡ଼ ଫ୍ଲୁ। ବର୍ତ୍ତମାନ ଏହି ଗାଁକୁ ମିଶାଇ ୪ଟି ଗାଁରେ ବାର୍ଡ଼ ଫ୍ଲୁ ବ୍ୟାପିଥିବାରୁ ଅନ୍ୟ ଗାଁକୁ ମଧ୍ୟ ଏହା ବ୍ୟାପିବାର ଆଶଙ୍କା ରହିଛି। ବ୍ରାହ୍ମଣଡ଼ିହରେ ବାର୍ଡ଼ ଫ୍ଲୁ ଜଣାପଡ଼ିବା ପରେ ଏବେ ଏହି ଗାଁରେ 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ମରାଯିବା ପାଇଁ ସ୍ଥିର ହୋଇଛି। ଗତକାଲି ବୁଦ୍ଧିବର ଓ ପଥରଗଞ୍ଜ ଗାଁରୁ ସମୁଦାୟ ୩୯୯ଟି କୁକୁଡ଼ା ମରାଯାଇଥିବା ବେଳେ ଆଜି ମାଲଦ ଅଞ୍ଚଳରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ୧୦ଟି ରାପିଡ଼ ରେସ୍ପନ୍ସ ଟିମ୍ କୃଷ୍ଣପ୍ରସାଦ ବ୍ଲକରେ ମୁତୟନ ରହି ଏହି କାର୍ଯ୍ୟର ତଦାରଖ କରୁଛନ୍ତି। ସେହିପରି ଚିଲିକା ନଳବଣ ଅଭୟାରଣ୍ୟରେ ବାର୍ଡ଼ ଫ୍ଲୁ ଆଶଙ୍କାରେ ୧୨ ଅସୁସ୍ଥ ପକ୍ଷୀଙ୍କ ନମୁନା ପରୀକ୍ଷାଗାରକୁ ପଠାଯାଇଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
କାଲି ଦୁଇଟି ଗାଁ ମାନେ ମାଲୁଦ ଆଉ ବ୍ରାହ୍ମଣଡିହ, ଏ ଦୁଇ ଜାଗାରେ ପଜିଟିଭ୍ ସାମ୍ପଲ୍ ହେଇଛି। ସେଥିରେ ଆମେ ପୁଣି କଲିଂ ପ୍ରୋଗ୍ରାମଟା ଆପ୍ରୁଭ୍ କରିକି, ଯେଉଁ କଲେକ୍ଟରଙ୍କର ଆପ୍ରୁଭାଲ୍ କରିକି ଆଣିଛୁ, ସେ ନିର୍ଦ୍ଦେଶ ଅନୁଯାୟୀ ସେ ଜାଗାରେ ବି ଏଇ ପ୍ରୋଗ୍ରାମ, କଲିଂ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବ।